ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକର ପାଲାମଣ୍ଡପ ଛକରେ। ଆପଣମାନେ ଦେଖିପାରୁଥିବେ, ଏ ପାଲାମଣ୍ଡପ ଛକରେ ସାରା ଓଡ଼ିଶାର ପ୍ରଥମ ଇଲେକ୍ଟ୍ରିକ୍ ଭେହିକିଲର ଡିପାର୍ଟମେଣ୍ଟର ଭେହିକିଲର ଯେ ପ୍ରଥମ ଡିଲରସିପ୍ ଏ ହେଉଛି ବାଲ ଗୋପାଲ ମଟର। ଏ ବାଲ ଗୋପାଲ ମଟରରେ ଆମର ଶାରଦୀୟ ଦୁର୍ଗା ପୂଜା ପାଇଁ ଯେଉଁ ଅଫର୍ ଚାଲୁଛି, ଏଠି ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ବିଭିନ୍ନ ପ୍ରକାରର ଗାଡ଼ି ଅତି ସୁଲଭ ମୂଲ୍ୟରେ ସେ ରଖିଛନ୍ତି ଆଉ ଏ ଗାଡ଼ି ଗୁଡ଼ିକ ଏତେ ଶସ୍ତାରେ ମିଳୁଛି ଏଇ ଜାଗାରେ, ତା ସହିତ ଅଫର୍ ମଧ୍ୟ ରଖିଛନ୍ତି। ମୁଁ ଯାହା ବୁଝୁଥିଲି ଯେ ମାତ୍ର 40,000 ଟଙ୍କା, 40,000 ଟଙ୍କାରୁ ଏଠି ଏଇ ଇଲେକ୍ଟ୍ରିକ୍ ଭେହିକିଲ୍ ଉପଲବ୍ଧ ହୋଇପାରୁଛି ଅପ୍ ଟୁ 1,40,000 ଟଙ୍କା ପର୍ଯ୍ୟନ୍ତ। ତା ପୁଣି ଏଠି ସର୍ଭିସ୍ ଯେଉଁ ଯୋଗାଇ ଦେଉଛନ୍ତି, ଏ ସର୍ଭିସ୍ ଗୁଡ଼ିକ ଏଇ ପାଲାମଣ୍ଡପ ନିକଟରେ ବରଂ ତାଙ୍କର ସର୍ଭିସ୍ ମଧ୍ୟ କଷ୍ଟମରମାନଙ୍କୁ ଦେଉଛନ୍ତି ଯେ ଆପଣ ଗାଡ଼ିଟି କିଣିଲା ପରେ ଯଦି ଆପଣଙ୍କୁ ସର୍ଭିସ୍ ଆବଶ୍ୟକ ପଡ଼େ, ଯେ ଆପଣଙ୍କୁ ଏପଟ ସେପଟ ଦୌଡ଼ିବା କେଉଁଠିକି ଆବଶ୍ୟକ ନାହିଁ। ଆପଣ ଗୋଟେ କଲ୍ଟେ କଲେ ଆପଣଙ୍କ ପାଖରେ ସର୍ଭିସ୍ ପହଞ୍ଚିବ। ନଚେତ୍ ଯଦି ଏଇ ଅଞ୍ଚଳର ଲୋକ ହେଇଛନ୍ତି, ତାହେଲେ ଆପଣ ଏଇ ପାଲାମଣ୍ଡପରେ ମଧ୍ୟ ତାଙ୍କର ସର୍ଭିସ୍ ଉପଲବ୍ଧ ଅଛି। ଆମେ ଭିତରକୁ ଯିବା, ଦେଖିବା ଏସବୁ ଗାଡ଼ି କ'ଣ କ'ଣ, କେଉଁ କେଉଁ ମଡ଼େଲରେ ରଖିଛନ୍ତି। ଇଓ ବାଇକ୍ ରଖିଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ ବାଇକ୍, କେତେ ସୁନ୍ଦର ବାଇକ୍ଟେ ଏଠି ଥୁଆ ହେଇଛି, ଇଲେକ୍ଟ୍ରିକ୍ ବାଇକ୍, ଯିଏକି ଓଡ଼ିଶାର ପ୍ରଥମ ଡିଲର ଭାବରେ ଅତି ପରିଚିତ। ଆମ ସହିତ ତାଙ୍କ ପ୍ରୋପାଇଟର ମଧ୍ୟ ଅଚ୍ୟୁତ ବାବା ଅଛନ୍ତି, ଯିଏକି ଧର୍ମ ଗ୍ରନ୍ଥ କହିଲେ ଆମେ ଯାହାକୁ ଭାଗବତ ଗ୍ରନ୍ଥ ବୋଲି କହୁଛୁ, ଶ୍ରୀମଦ୍ ଭାଗବତ ଗୀତାଙ୍କର ସେ ଜଣେ ଆଗଧାଡ଼ିର ପ୍ରବଚକ ଭାବରେ ମଧ୍ୟ ବେଶ ପରିଚିତ, ଏ ଅଞ୍ଚଳରେ ବେଶ ପରିଚିତ ମଣିଷ ସେ। ଆମ ସହିତ ଅଛନ୍ତି। ଆମେ ଆଜି ପଚାରି ବୁଝିବା ଇଏ କ'ଣ କ'ଣ ସବୁ ଗାଡ଼ି ରଖିଛନ୍ତି ଆଉ ସେ ଗାଡ଼ିର ମଡ଼େଲ ସବୁ କ'ଣ ରହିଛି, ତା'ର ରେଟ୍ କ'ଣ ରହିଛି, ସେ ସର୍ଭିସ୍ ବିଷୟରେ, କଷ୍ଟମର ଯେଉଁମାନେ ଏଠୁ ଗାଡ଼ି କିଣୁଛନ୍ତି ସେମାନେ କ'ଣ ଏଠୁ ସେବା ପାଇପାରୁଛନ୍ତି, ଆମେ ସେ ବାବଦରେ ବୁଝିବା। ଯେ ତା ପୂର୍ବରୁ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଗାଡ଼ି ଗୁଡ଼ିକ ଦେଖନ୍ତୁ ଯେ କେତେ ସୁନ୍ଦର କ୍ୟୁଟ୍ ଗାଡ଼ି ଗୁଡ଼ିକ ହେଇଛି। ଏଠାରେ ଅଛନ୍ତି ଆଜ୍ଞା। ଆମେ ସଂସ୍କାର ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସର୍ବପ୍ରଥମେ ସ୍ୱାଗତ କରିବୁ। ଆପଣଙ୍କ ପରିଚୟ ଟିକେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅଚ୍ୟୁତାନନ୍ଦ ଦାସ ଏବଂ ଆପଣଙ୍କର ଚ୍ୟାନେଲକୁ ସମସ୍ତ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଜୟ ଜଗନ୍ନାଥ।
ଯେ ଆମେ ଯେଉଁ ଦଶହରା ପର୍ବ ଚାଲିଛି, ଏ ଦଶହରା ପର୍ବର ଆପଣ ଯେଉଁ ଶାରଦୀୟ ଅଭିନନ୍ଦନ ସହିତ ଯେଉଁ ଗିଫ୍ଟ ରଖିଛନ୍ତି ଗାଡ଼ି ଏଇ ସୋରୁମ୍ରେ, ଯେ ସେ ତ ଅଲଗା କଥା, କିନ୍ତୁ ସର୍ବପ୍ରଥମେ ଆପଣଙ୍କ ବିଷୟରେ ଆମେ ଏତିକି ଜାଣିବା ପାଇଁ ଚାହୁଁଛୁ। ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ଡିଲରସିପ୍ଟା ଇଲେକ୍ଟ୍ରିକ୍ ଭେହିକିଲ୍ର ଏଇଟା ଓଡ଼ିଶାର ପ୍ରଥମ ଡିଲରସିପ୍। ଆପଣ ବହୁତ ପୁରୁଣା ଡିଲରସିପ୍ ହିସାବରେ ଆଜି ଦୁର୍ଗା ପୂଜାର କ'ଣ ସବୁ ଅଫର୍ ରଖିଛନ୍ତି?
ଯେଉଁ ଗାଡ଼ି ଅଛି, ଯେଉଁ କମ୍ପାନୀରେ ଆମେ ଗାଡ଼ି ଡିଲ୍ କରୁଛୁ, ତା କମ୍ପାନୀ ହେଉଛି ଇଓବାଇ କମ୍ପାନୀ। ଏଇଟା ଆମର ସୋରୁମଟା ଅଛି କଟକର ପାଲାମଣ୍ଡପ ପାଖରେ, ବାଦାମବାଡ଼ି ପାଖରେ ଏବଂ ଲୋକେସନ୍ ମଧ୍ୟ ବହୁତ ଜବରଦସ୍ତ ଲୋକେସନ୍। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଇଓବାଇ କମ୍ପାନୀ, ଇଏ ଇଣ୍ଡିଆର ପ୍ରଥମ କମ୍ପାନୀ, ଯାହାକି 2006 ମସିହାରେ ଭାରତରେ ପ୍ରଥମ ଇଲେକ୍ଟ୍ରିକ୍ ଭେହିକିଲ୍ ନେଇକି ଆସିଥିଲା ଯେ ଭାରତରେ କିଭଳି ଇଲେକ୍ଟ୍ରିକ୍ ଗାଡ଼ି ଚାଲିବ। ତ ଆମେ ସେ କମ୍ପାନୀର ଅଥରାଇଜ୍ ଡିଲର। 2010ରୁ ଆଜିକି 15 ବର୍ଷ ହେବ ଇଲେକ୍ଟ୍ରିକ୍ ଭେହିକିଲ୍ ସର୍ଭିସ୍, ସେଲ୍, ସର୍ଭିସ୍ ପାଇଁ ଆମେ ପୁରା ଅଲ୍ ଓଡ଼ିଶାରେ ଯୋଗାଇ ଦେଇ ଆସୁଛୁ। ଏ ଗୋଟେ I card ଜିନିଷ ଲେଖା ହେଇଛି। ଏ I card ଅର୍ଥ ହେଉଛି ଭାରତ ସରକାରଙ୍କର ସ୍ୱୀକୃତ ଜିନିଷ। ଏଠି ଏଇ ଲୋଗୋଟା ଲାଗିଛି, ଯାହାକି ଏହାର fibre quality, body quality, chassis quality, ଏହାର କଣ୍ଟ୍ରୋଲ ମୋଟର, ଇଏ ପୁରା ଭାରତ ସରକାର ଯାହା ଯାହା ଗାଇଡ଼ଲାଇନ୍ସ, ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସର ମାନ ମାଧ୍ୟମରେ ଏଇ ଗାଡ଼ି ସବୁ ତିଆରି ହେଇଛି ଆଉ ଭଲ ଗାଡ଼ି। ଆଉ ଗୋଟେ ନାରା ହେଉଛି ଆମର ପୂଜା ପାଇଁ, ଆମଠୁ ଗାଡ଼ି କିଣି ଆପଣ 15 ବର୍ଷ ଗାଡ଼ି ଚଲେଇବେ। ଲୋକଙ୍କର ଇଲେକ୍ଟ୍ରିକ୍ ଗାଡ଼ି ବର୍ଷ 2 ବର୍ଷ ଲୋକଙ୍କ ଗାଡ଼ି ସବୁ କବାଡ଼ିକୁ ବିକି ଦେଉଛନ୍ତି, ଫାଇବର ଖରାପ, ଗାଡ଼ି ମଟର ଖରାପ, କଣ୍ଟ୍ରୋଲ ଖରାପ। ତେଣୁ ଆମଠୁ ଗାଡ଼ି କିଣିଲେ ଆପଣ 15 ଇୟର୍ସ ପର୍ଯ୍ୟନ୍ତ, 15 ବର୍ଷ ପର୍ଯ୍ୟନ୍ତ ବିନା ଦ୍ୱିଧାରେ ଆପଣ ଗାଡ଼ି ଚଲେଇ ପାରିବେ। ଇଏ ହେଉଛି ସବୁଠୁ ବଡ଼ କଥା। ତାପରେ ପ୍ରାଇସ୍ କି ଯିବି, ପ୍ରାଇସ୍ ସବୁଠୁ ନର୍ମାଲ ପ୍ରାଇସ୍। ଆମେ ମାର୍କେଟରେ 40,000 ଟଙ୍କା ମଧ୍ୟ ପ୍ରାଇସ୍ ଲୋକଙ୍କୁ ଦେଉଛୁ, ଯାହାକି ବର୍ଷେ ଗ୍ୟାରେଣ୍ଟି ସହିତ ପାଇବେ। କିନ୍ତୁ ଇଓବାଇ କମ୍ପାନୀ ଗାଡ଼ି କିଣିଲେ ଏଥିରେ ସୁବିଧା ଅଛି, ମଟର ଉପରେ 3 ବର୍ଷ ଗ୍ୟାରେଣ୍ଟି ପାଇବେ, କଣ୍ଟ୍ରୋଲ ଉପରେ 3 ବର୍ଷ ଗ୍ୟାରେଣ୍ଟି ପାଇବେ, କନଭର୍ଟର ଉପରେ 3 ବର୍ଷ ଗ୍ୟାରେଣ୍ଟି ପାଇବେ। ଏଇଭଳି ଭାବରେ ଗ୍ୟାରେଣ୍ଟି ୱାରେଣ୍ଟି ଅନ୍ୟ କେଉଁ ସଂସ୍ଥାରେ ନାହିଁ। ପୁରା ପୂଜା ଅଫର ଆମର ବହୁତ ବଡ଼ ଅଫର ଅଛି। ଏଥିରେ ଆମେ ତିନୋଟି ଜିନିଷ କଷ୍ଟମରକୁ ଦେଉଛୁ, ଯାହାକି ଲୋକଙ୍କର ଘରକରଣା ଜିନିଷରେ କାମ ଲାଗିବ। ଗୋଟେ ହେଉଛି ଆପଣ ଗ୍ରାଇଣ୍ଡର ପାଇବେ, କ୍ରମ୍ପଟନ୍ କମ୍ପାନୀର ଗ୍ରାଇଣ୍ଡର ପାଇବେ, ବାଜାଜ କମ୍ପାନୀ ଇଣ୍ଡକ୍ସନ୍ ପାଇବେ, ହକିନ୍ସର କୁକର ପାଇବେ। ଏସବୁ ଜିନିଷ ଆମର ସବୁ ଥୁଆ ହେଇଛି। ଏଇ ଜିନିଷ ଆପଣଙ୍କୁ ଗିଫ୍ଟ ମିଳିବ। ଯଦି ଯେଉଁମାନେ ଚାହିଁବେ ନାହିଁ, ଆମକୁ କିଛି ଗିଫ୍ଟ ଦରକାର ନାହିଁ, ଅଫର ଦରକାର ନାହିଁ, ଆପଣ ଆମକୁ କ'ଣ କ୍ୟାସ୍ କ'ଣ ଆମକୁ କିଛି ମାଇନସ୍ କରନ୍ତୁ କି ଡିସକାଉଣ୍ଟ କରନ୍ତୁ, ସେ ସୁବିଧା ମଧ୍ୟ ଅଛି। ଆପଣ ଯଦି ଅଫର ନ ନେବେ, ଆପଣଙ୍କୁ 5,000 ଟଙ୍କାରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଜିନିଷ ଆପଣଙ୍କୁ ମାଇନସ୍ କରିକି କ୍ୟାସ୍ ଡିସକାଉଣ୍ଟ କରାଯିବ। ଯେଉଁ ଗାଡ଼ିରେ ପ୍ରାଇସ୍ ଆପଣଙ୍କର 50-55 ହଜାର ଟଙ୍କା, 5,000 କମିଯିବ। ଏଇଭଳି ଭାବରେ ଅନେକ ସୁବିଧା ଅଛି। ଏବଂ ସବୁଠୁ ବଡ଼ କଥା ମଧ୍ୟ ଆଉ ଗୋଟେ ହେଉଛି, ଏଠି ସବୁ ବର୍ଗର ଲୋକମାନଙ୍କ ପାଇଁ ଗାଡ଼ି ଅଛି। ଛୋଟ ପିଲା ହେଉ, ଲେଡ଼ିସ୍ ହେଉ, ବୟସ୍କ ଲୋକ ହେଉ। ଆମ ଗାଡ଼ିରେ କୌଣସି DL ନାହିଁ, RTO number registration ନାହିଁ। ସବୁ ବର୍ଗ ଲୋକ ଗାଡ଼ି ଚଲେଇ ପାରିବେ। ବୟସ୍କ ଲୋକ ହେଉ, ସିଏ ଚଲେଇ ପାରିବେ। ଛୋଟ ପିଲା ସ୍କୁଲ ଯାଉଛି, କଲେଜ ଯାଉଛି, ସିଏ ନେଇପାରିବ। ଆଜ୍ଞା, ଏଇ ଯେଉଁ ଗାଡ଼ି ଆମର ଆସିଛି, ଏଇଟା ହେଉଛି ଆପଣଙ୍କର ଇଓ ବାଇକ୍ର ସବୁଠୁ ଲାଟେଷ୍ଟ ମଡ଼େଲ, ସବୁଠୁ ନ୍ୟୁ ମଡ଼େଲ ଅଛି। ଏଥିରେ ମାନେ ଆପଣଙ୍କର ଆଧୁନିକ ସବୁ ଜିନିଷ ଅଛି। ମୋବାଇଲ ଚାର୍ଜିଂ ଅଛି, ଗାଡ଼ିର ରିଭର୍ସ ପଛୁଆ ଯାଇପାରିବ, ଏଥିରେ ଟ୍ୟୁବଲେସ୍ ଟାୟାର ଅଛି। ଆପଣ ଦେଖିବେ, ଗୋଟେ ଦେଖି ଟିକେ ମିଟରକୁ ଦେଖାନ୍ତୁ। ଏ ମିଟର ଆପଣ ଦେଖିବେ, ପୁରା ସ୍କୋୟାର ମିଟର ଦେଇଛି, ଯାହାକି ଏଥିରେ ଆପଣ କେତେ ପରସେଣ୍ଟ ଚାର୍ଜ ହେଲା, କେତେ ପରସେଣ୍ଟ ଡିସଚାର୍ଜ ହେଉଛି, କେତେ କିଲୋମିଟର ଗଲାଣି, ଏଥିରେ ମିଟରରେ ସବୁ ଜିନିଷ ଆପଣଙ୍କୁ।
ଗାଡ଼ି କେତେ ମାଇଲେଜ ଦେଖିବେ?
ମାଇଲେଜ ପାଖାପାଖି 70ରୁ 75 କିଲୋ ମାଇଲେଜ ଯିବ।
ଆପଣଙ୍କର କଟକର ଏଇ ପାଲା ମଣ୍ଡପରେ ଏଇ ଯେଉଁ ବାଲ ଗୋପାଲ ମଟର ଏଇ ସିଟ୍ ସୋରୁମ୍ ରହିବା ସାଙ୍ଗରେ ଆପଣଙ୍କର ଓଡ଼ିଶାରେ ଆଉ କେଉଁ କେଉଁ ଜାଗାରେ ରଖିଛନ୍ତି?
ଆଜ୍ଞା, ଏଇଟା ହେଉଛି ଆମର ମେନ୍ ଅଫିସ୍। ତା ଛଡ଼ା ଆପଣଙ୍କର ସାଲେପୁର ଶିଶୁଆ ପାଖରେ, ସାଲେପୁର ଶିଶୁଆ ଛକରୁ ଟିକେ ଆଗକୁ ଯିବେ, ସେଠି ଗୋଟେ ବଳଦେବଜୀଉ ମନ୍ଦିର ଅଛନ୍ତି। ସେଠି ପାଖରେ ମଧ୍ୟ ଆମର ସେଠି ନିଜର ଓନ୍ ବ୍ରାଞ୍ଚ ଅଛି। ଏବଂ ତା ଛଡ଼ା ଆମେ ଟୋଟାଲି ଯେତେକ କମ୍ପାନୀ ମାର୍କେଟରେ ଅଛି, ସବୁ ଯେତେକ ଇଲେକ୍ଟ୍ରିକ୍ କମ୍ପାନୀ, ସବୁ କମ୍ପାନୀର ସର୍ଭିସ୍ ମାନେ ଦେଉଛୁ, ସର୍ଭିସ୍ ଦେଉଛୁ, ସ୍ପେୟାର ଦେଉଛୁ। ଇଏ ସବୁଠୁ ବଡ଼ କଥା ଅଛି। ପ୍ରାୟ ଅନ୍ୟ କମ୍ପାନୀ ଲୋକ ଗାଡ଼ି ସବୁ ମାର୍କେଟରେ ଅଳ୍ପ ଦିନ ବନ୍ଦ, ଲୋକ ସର୍ଭିସ୍ ପାଉନାହାନ୍ତି। ବାଲ ଗୋପାଳ ମୋଟର ସବୁ ଗାଡ଼ି, ଯେକୌଣସି କମ୍ପାନୀ ଗାଡ଼ି ଆପଣ ଇଲେକ୍ଟ୍ରିକ୍ ଗାଡ଼ି କିଣିଛନ୍ତି, କିଣୁଥାନ୍ତୁ, ଆପଣ ଆସିକି ଆମଠୁ ସେଲ୍ ପାଇବେ, ସର୍ଭିସ୍ ପାଇବେ, ଏସବୁ ଜିନିଷ ପାଇପାରିବେ। ତା ଛଡ଼ା ଆଉ ଗୋଟେ ଯେଉଁ ଅଫର୍ କଥା କହିଲେ, ଅଫର୍ ଆଉ ଗୋଟେ ଆମର ଅଛି। ଅକ୍ଟୋବର 10 ତାରିଖ, 31/10ରେ ଗୋଟେ ଲକି ଡ୍ର ଅଫର୍ ଅଛି। ଯେତେ ଆମର ଏଇ ମାସ ଭିତରେ ଗାଡ଼ି ବିକ୍ରି ହେବ, 31/10ରେ ଗୋଟେ ଲକି ଡ୍ର ଉଠାଣ ଅଛି। ଯେଉଁମାନେ ଆମଠୁ ଗାଡ଼ି କିଣିବେ, ଗୋଟେ ଗାଡ଼ି, ଗୋଟେ ପ୍ରାଇଜ୍, ଫାର୍ଷ୍ଟ ପ୍ରାଇଜ୍ ହେଉଛି ଗୋଟେ ଗାଡ଼ି ଆପଣଙ୍କୁ ଉଠିବ। ମାନେ ଗୋଟେ ଗାଡ଼ି କିଣିଥିବେ, ଆଉ ଗୋଟେ ଗାଡ଼ି ମଧ୍ୟ ଆପଣଙ୍କୁ ମାଗଣାରେ ଆପଣ ପାଇପାରିବେ। କେବେ? 31/10 ତାରିଖ ଦିନ ଆମର ଡେଟ୍ ଫିକ୍ସ ହେଇଛି। ଯଦି କିଛି ଡେଟ୍ କିଛି ପରିବର୍ତ୍ତନ ଆପଣଙ୍କ ମାନେ ଗଣମାଧ୍ୟମ ଜଣା ହେବ। କିନ୍ତୁ ସେଇଦିନ ଗୋଟେ ଲକି ଡ୍ର ଉଠାଣ ହେବ। ଯେଉଁମାନେ ଗାଡ଼ି କିଣି ତାଙ୍କର ଗୋଟେ ଲକି ଡ୍ର ଗୋଟେ ଗାଡ଼ି ମଧ୍ୟ ଆପଣ ଗୋଟେ ପ୍ରାଇଜ୍ରେ ମଧ୍ୟ ଆଉ ଗୋଟେ ଗାଡ଼ି ପାଇପାରିବେ।
ଆପଣ ଶୁଣୁଥିଲେ ଯେ ଗୋଟେ ଏତେ ସ୍ୱତନ୍ତ୍ର ଭାବରେ ଗୋଟେ ଅଫର୍ ରଖିଛନ୍ତି, ଯେଉଁଟାକୁ ଲକି ଡ୍ର କହୁଛନ୍ତି। ସେ ଲକି ଡ୍ର ଅଫର୍ରେ ଗୋଟେ ଭାଗ୍ୟଶାଳୀ ବିଜେତା ଯିଏ ହେଇଥିବେ, ଯେଉଁମାନେ ଗାଡ଼ି ଏଠୁ କିଣିଥିବେ, ସେମାନେ ଲକି ଡ୍ର ଖେଳିପାରିବେ। ସେଇଟା 31 ତାରିଖ, ଅକ୍ଟୋବର ମାସ 31 ତାରିଖ ଦିନ ସେଇ ଲକି ଡ୍ରର ଉଠାଣ କାର୍ଯ୍ୟକ୍ରମ କରାଯିବ। ଆଉ ଯଦି ସେଥିରେ କୌଣସି ଭାଗ୍ୟଶାଳୀ ବିଜେତା ଜିତି ଯାଆନ୍ତି, ତାହେଲେ ସେ ସ୍ୱତନ୍ତ୍ର ଭାବରେ ଗୋଟେ ଗାଡ଼ି ମଧ୍ୟ ଜିତିପାରିବେ, ଯାହା କହୁଥିଲେ ଆମର ପ୍ରୋପାଇଟର ବାବୁ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।